ତାହେଲେ ଆମେ ଟିକେ ବଣକୁ ଯିବା, ବଣକୁ ଯାଇ ଖେଳ କରିବା, କେହି ଜାଣିପାରିବେନି। ତତେ ନେବି ଆଉ ଆମେ ଟିକେ ଗେଲ ହେଇ ଚାଲି ଆସିବା। ରାତି 9ଟାରେ ଝିଅକୁ ଏକା ପାଇ ଏମିତି କିଛି କହିଥିଲା, ଆଉ ଏବେ ଶେଷରେ ନାମ ନେଇଗଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଇଏ ହେଉଛି ଏକ ଥାନାର ଦୃଶ୍ୟ, ଯେଉଁଠି ଜଣେ ବଢ଼ିଲା ଝିଅ ମୁହଁରେ କପଡ଼ା ଗୁଡ଼ାଇ ନିଜ ମା ସାଙ୍ଗରେ ଅଭିଯୋଗ କରିବାକୁ ଆସିଛି। କାରଣ ଗତକାଲି ରାତିରେ ଝିଅ ସହିତ ଯାହା କିଛି ଘଟିଯାଇଛି, ଆପଣ ମଧ୍ୟ ଶୁଣିଲେ ରାତିରେ ଘରୁ ପଦାକୁ ବାହାରିବାକୁ ଡରିବେ। ହଁ ଆଜ୍ଞା, ରାତି 9ଟାରୁ 9:30 ହେବ ଏହି ଝିଅ ଟ୍ୟୁସନରୁ ଘରକୁ ଫେରିଥିଲା, ଆଉ ଘରକୁ ଫେରୁ ଫେରୁ ବଜାରକୁ ଯାଇଥିଲା ମୋବାଇଲ ଆଣିବାକୁ। ଏପଟେ ଘରେ ସମସ୍ତେ ଥିଲେ, କିନ୍ତୁ ଝିଅ ରାତିରେ ଏକା ଚାଲି ଯାଇଥିଲା ବାହାରକୁ। କାରଣ ଯେଉଁ ରାସ୍ତା ଦେଇ ସେ ସବୁଦିନ ଯିବା ଆସିବା କରୁଥିଲା, କିଏ ଜାଣିଥିଲା ଆଜି ଏମିତି ତା ସହିତ ସେହି ରାସ୍ତା ଉପରେ ଘଟିଯିବ ବୋଲି। ହଁ ଆଜ୍ଞା, ଝିଅ ଯେତେବେଳେ ଏକା ମୋବାଇଲ ଧରି ଘରକୁ ଫେରୁଥିଲା, ସେତେବେଳେ ସେହି ଗାଁର ଜଣେ ଯୁବକ ଝିଅକୁ ଏକା ରାସ୍ତାରେ ପାଇ ତାକୁ ଟଣା ଓଟରା କରିଥିଲା, ଆଉ ଝିଅର ହାତକୁ ଧରି ଚାଲ ଆମେ ଟିକେ ବଣକୁ ଯିବା ଆଉ ଖେଳ କରି ଆସିବା ବୋଲି କହିଥିଲା। ଆଉ ଯେତେବେଳେ ଝିଅ ସେ ଯୁବକର ହାତରୁ ଖସି ଆସି ଘର ଲୋକଙ୍କୁ ସବୁ କଥା କହିଥିଲା, ଆଉ ଯେତେବେଳେ ଘର ଲୋକ ଯାଇ ଯୁବକକୁ ଏମିତି କାହିଁକି କଲୁ ବୋଲି ପଚାରିଥିଲେ, ଶେଷରେ ଯୁବକ ଜଣକ ଘର ଲୋକଙ୍କୁ ମଧ୍ୟ ଛାଡ଼ିନଥିଲା। ଅଭଦ୍ର ଭାଷାରେ ଘର ଲୋକଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କ ଉପରକୁ ଇଟା ପଥର ମାଡ଼ ମଧ୍ୟ କରିଥିଲା।
ମୋ ଭଉଣୀ ଫୋନ୍ ପକେଇକି ଆସିଲା ବେଳେ ସେ ଗୋଟେ ଟୋକା ତାକୁ ଟଣା ଘୋଷରା କରିକି ସେ ତାକୁ ବଣବୁଦାକୁ ଡାକୁଥିଲା। ତା ହାତ ଛାଡ଼ିକି ସେ ପଳେଇ ଆଇଲା। ଯେତେବେଳେ ପଳେଇ ଆଇଲା, ଯେତେବେଳେ ଆମେ ସେଇ ବାଟେ ଫେରୁଥିଲୁ, ଚା ଦୋକାନ ବନ୍ଦ କରିକି ଆମେ ସେଇ ବାଟେ ଫେରୁଥିଲୁ, ସିଏ ତାପରେ ଆମକୁ ମୋ ଭଉଣୀ ସବୁ କାନ୍ଦି କୁନ୍ଦିକି ସବୁ କହିଲା ଏଇଭଳିଆ ଭଳିଆ ହେଇଛି ବୋଲି। ତାପରେ ଆମେ ଯେତେବେଳେ ତାକୁ ପଚରା ପୁଚୁରି କଲୁ, ସିଏ ଆମକୁ ଗାଳି ଗୁଲଜ ଦେଲା, ଏଟା ଇଟା ପଥର ଫୋପାଡ଼ିଲା, ତାପରେ ଦୁନିଆ କଥା ଖରାପ ଉଦ୍ଦେଶ୍ୟ। ସେ ଲୋକ ହେଲା ବିଜେପି ପାଢ଼ୀ ବାବୁ, ତାଙ୍କ ପାଖରେ କାମ କରୁଛନ୍ତି।
ମୋର ଚା ଦୋକାନ, ଚା ଦୋକାନରେ ମୁଁ ଥିଲି। ମୋ ଝିଅ ମୋବାଇଲ ମାଗିବାକୁ ଯାଇଥିଲା। ମୋବାଇଲ ମାଗିକି ଆସିଲା ପରେ ଘରକୁ ଫେରୁଥିଲା। ଘରକୁ ଦେଖିଲା ବେଳକୁ ଜଣେ ତା ପଚାରିଲା ତାକୁ, ସେ କହିଲା ମୁଁ ଘରକୁ ଯାଉଛି। ତା ପଛେ ପଛେ ଯାଇକି ତା ହାତ ଫାତ ଟଣାଟୁଣି କଲା। ତାପରେ ଆମର ଗୋଟେ ବଣ ଭଳିଆ ଅଛି, ସେ ବଣ ବୁଦାକୁ ଡାକୁଥିଲା। ମୋ ଝିଅ ତା ହାତ ଯେମିତି ଟାଣିଲା, ମୋ ଝିଅ ନିନା ହାତକୁ ଛାଟିକି ପଳେଇ ଆଇଲା ଦୌଡ଼ିକି। ତାପରେ ଆମେ ଆସିଲୁ। ଆସିଲା ପଚାରିଲା ବେଳକୁ ସେ ଆମକୁ ଏଇଭଳିଆ ଆଉ ସବୁ କଥା କହିଲା। କହିସାରିଲା ପରେ ତାପରେ ଯାଇକି ଆମେ ଯେତେବେଳେ ପଚାରିଲୁ, ସେ ଆମକୁ ଭାଷା ଫାଷା ଖରାପ କଲା, ଧକ୍କା ମାରିଲା। ବିଜେପିର ସଭାପତି ଯେଉଁ ପାଢ଼ୀ ଅଛନ୍ତି, ତାଙ୍କ ପାଖରେ ସେ କାମ କରନ୍ତି। ତାଙ୍କ ବଳରେ ଆଜି ଏଇସବୁ କାଣ୍ଡ କରୁଛି।
ହଁ ଆଜ୍ଞା, ଭଦ୍ରକ ସହର ଉପକଣ୍ଠ ଦକ୍ଷିଣକାଳୀ ମନ୍ଦିର ନିକଟରେ ଏମିତି କିଛି ଗତକାଲି ରାତିରେ ଘଟିଯାଇଛି। ତେବେ ଏନେଇ ପରିବାର ଲୋକଙ୍କ ପକ୍ଷରୁ 112 ନମ୍ବରରେ ଫୋନ୍ କରାଯାଇ ଖବର ଦିଆଯିବା ପରେ ଭଦ୍ରକ ସହରାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରୁ ସମ୍ପୃକ୍ତ ଯୁବକକୁ ଥାନାକୁ ଆଣିଥିଲେ। ଆଉ ବିଳମ୍ବିତ ରାତିରେ ନାବାଳିକା ଝିଅର ଏତଲା ପରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିବା ଜଣାପଡ଼ିଛି। ଖାଲି ଦେଖିବାକୁ ବାକି ରହିଲା ସେ ଯୁବକକୁ ଏହି ନାବାଳିକାକୁ ଏମିତି ଅବସ୍ଥା କରିଥିବାରୁ କେଉଁ ଦଣ୍ଡ ମିଳୁଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବାର ଓଡ଼ିଆ।